ପୋଖରୀରୁ ମୃତଦେହ ଉଦ୍ଧାର। ପୁଣି ସୋରରେ ପୂର୍ବ ଶତ୍ରୁତାକୁ ନେଇ ମର୍ଡର ଅଭିଯୋଗ। କେବେ ହେବ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତ କାହ୍ନୁପୁର ଗ୍ରାମର ନୃସିଂହ ସାହୁ, ବୟସ 55, ମୃତଦେହ ପୋଲିସ ଉଦ୍ଧାର କରି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ଏ ସମ୍ବନ୍ଧରେ ମୃତ ନୃସିଂହ ସାହୁଙ୍କ ପୁତୁରା ଗଜେନ୍ଦ୍ର ସାହୁ ଅନନ୍ତପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ପୂର୍ବରୁ କିଛି ଲୋକଙ୍କ ସହିତ ତାଙ୍କ ପାଟିତୁଣ୍ଡ ହୋଇ କେସ୍ ହୋଇଥିଲା। ଅଭିଯୁକ୍ତ ମଣ୍ଟୁ ସାହୁ ଜେଲ୍ ଯିବା ସମୟରେ କହିଥିଲା, "ମୁଁ ଜେଲ୍ରୁ ଫେରିଲେ ତତେ ମର୍ଡର କରିଦେବି।" ଅଭିଯୁକ୍ତ ମଣ୍ଟୁ ସାହୁ ସୋମବାର ଦିନ ଜେଲ୍ରୁ ଫେରିଥିବା ଜଣାପଡ଼ିଛି। ସୋମବାର ରାତିଠାରୁ ମୃତ ନୃସିଂହ ସାହୁଙ୍କୁ ଲୋକେ ଖୋଜାଖୋଜି କରି ପାଉନଥିଲେ। ଆଜି ସକାଳେ ତାଙ୍କର ମୃତଦେହ ତାଙ୍କ ଘର ପଛପଟ ପୋଖରୀରୁ ମିଳିଥିବାରୁ ଅଭିଯୁକ୍ତକୁ ସନ୍ଦେହ କରାଯାଉଛି। ଖବର ପାଇ ସୋର ପୋଲିସ ସହିତ ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରି ଫେରିଯାଇଛନ୍ତି। ଅପରପକ୍ଷରେ ପୋଲିସ ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ସୋରରୁ ବିକର୍ତ୍ତନ ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।